ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଅଛି ବର୍ତ୍ତମାନ ମୋ ମାମୁଁ ଘରେ। ମାମୁଁ ଘର ଦେଖିପାରୁଥିବେ, ଅଲେଖ ବାବା ଆସିଛନ୍ତି, ଯିଏକି ଅଲେଖ ବାବା ମହିମା ବିଷୟରେ କିଛି କହିବେ। ଚାଲନ୍ତୁ ଆମେ ଶୁଣିବା ତାଙ୍କ ମହିମା ବିଷୟରେ କ'ଣ ଜାଣିଛନ୍ତି ଭଗବାନ ବିଷୟରେ। ଚାଲନ୍ତୁ ଏବେ ଶୁଣିବା ବାବା କ'ଣ କହୁଛନ୍ତି। ବାବା ଧର୍ମ ଗ୍ରହଣ କଲଣି, ଏଟା କେତେ ବର୍ଷ ହେଇଗଲାଣି ତୁମର?
ପିଲାକାଳରୁ ବାପା।
ତମର ଏମିତି କ'ଣ ଗୋଟେ ମନକୁ ଆସିଲା ଯେ କି ଧର୍ମ ଗ୍ରହଣ କଲ, କ'ଣ ପାଇଁ?
ଏଇ ହାତ
ହାତ ପାଇଁ?
ହାତ ଅଚଳ ହେଇଯିବା ସକାଶେ ମା ବାପ ଟେକିଦେଲେ ଅଲେଖ ଧର୍ମ ବକଲଧାରୀ ସମାଜର। ଆଉ ବକଲଧାରୀ ତାଙ୍କ ନାଁ ହେଉଛି, ସେ ଗୁରୁଙ୍କ ନାମ ହେଉଛି ବାଲ୍ମୀ ଦାସ। ବାଲ୍ମୀ ଦାସ 64 ସିଦ୍ଧ ପୁରୁଷ ବାପା ବକଲଧାରୀ ସମାଜର ଅଲେଖ ଧର୍ମ।
ମାନେ କେତେ ବର୍ଷ ହେଇଗଲାଣି ତମେ ଏ ଧର୍ମ ଗ୍ରହଣ କଲଣି? ଛୋଟବେଳଠୁ?
ଛୋଟ କାଳରୁ 50।
ଆପଣ ଯେଉଁ ଅଲେଖ ଧର୍ମ ଗ୍ରହଣ କରିଥିଲେ, ଯାଇଥିଲେ, ସେଠି ଆପଣଙ୍କୁ କ'ଣ କିଛି, ସେଠି କ'ଣ କିଛି ପଇସା ପତ୍ର ଦେବାକୁ ପଡ଼ିବ ନା ସେମିତି କିଛି କ'ଣ?
ମୋର ଏଠି ବାବାଙ୍କୁ ଡାକି ଆଣିଥିନି କ'ଣ ନାଇଁ, ଶ୍ରୀଧର ଦାସ ବାବାଙ୍କୁ ଡାକି ଆଣିଥିଲେ। କ'ଣ ହେଉଛି ବାବା ଅଲେଖ ଧର୍ମର ଏଠି ଏଇ ଯେଉଁ ଗାଁରେ ଅଖଣ୍ଡ ଧନୀ କର୍ମ କରେଇକି ଆଉ ଭିକମ ଠାରୁ ନେଇ ଯାଇଥିଲେ। କାମ ସରିଥାନ୍ତା। ସେଇ ଅଲେଖିଆ କେଉଁଠି ନା ଯୋରନ୍ଦା ଗାଦି ଢେଙ୍କାନାଳ, ଯୋରନ୍ଦା ଗାଦି ଢେଙ୍କାନାଳ, ଯୋରନ୍ଦା ଗାଦିରେ ନେଇକି ନ ରଖି ନେଇଥାନ୍ତେ। ସେତିକି ନ ହେବା ସକାଶେ
ଘରେ ରହିଛନ୍ତି। ଆଉ
ରହିଲେ କ'ଣ ହେଉଛି, କେବଳ ମୋ ସାଙ୍ଗରେ ସାଙ୍ଗ ହେବାକୁ ନାହାନ୍ତି କେହି ଜଣଙ୍କ, ଭାଇ କ'ଣ ଭାଇ କ'ଣ କେହି ଜଣଙ୍କ ସାଙ୍ଗ ହେବାର ନାହିଁ। କେବଳ ଜିନିଷଟା ହେଉଛି କ'ଣ ନାଇଁ, ଏଇ କେବଳ ଏଇ ଅଲେଖ ଧର୍ମର ମୋର ଚାଲିଛି ପ୍ରଥା। ଆଉ ଚାଲିଛି କି କିଏ ଶୁଣନ୍ତୁ ନ ଶୁଣନ୍ତୁ, ଯାହା ବି କରନ୍ତୁ, କେବଳ ଏଇ ବେଳ ବୁଡ଼ିଲା ବେଳକୁ ମୁଣ୍ଡିଆଟା ନ ମାରିବା ପର୍ଯ୍ୟନ୍ତ, ପୁଣି ବେଳ ମୁଁ ଭୋରୁ ଭୋରୁ ଉଠି ଗାଧୁଆ ପାଧୁଆ କାମ ନ
ବର୍ତ୍ତମାନ ଆପଣ ଏଥର ଗାଁ ଘରେ ରହିଛନ୍ତି, ଗୃହସ୍ଥ ଆଶ୍ରମ ଭଳିଆ ଗୋଟେ ଧର୍ମ ଅବଲମ୍ବନ କରି ଘରେ ରହିଛନ୍ତି। ବର୍ତ୍ତମାନ ଆପଣଙ୍କର ଖାଇବା ପିଇବା ଭଲ ମନ୍ଦ କିଏ ବୁଝୁଛନ୍ତି? ଆପଣ ଯେ ପଳେଇଥାନ୍ତେ କୌଣସି ସାଧୁ ସନ୍ଥ ଜାଗା ପଳେଇଥାନ୍ତେ, ସେଠି ଆପଣ କିଛି ଗୋଟେ କେଉଁଠି ଖାଇପାରିଥାନ୍ତେ କି କିଛି ଆପଣଙ୍କୁ କିଏ ଦେଇଥାନ୍ତେ। ଏଠି ଆପଣ କେମିତି ଖାଉଛନ୍ତି?
ଏଠି ଖାଇବା ପିଇବା ହେବନି, ଯାହା ମୋର ସିଆଡ଼େ ପଳେଇ ଯାଉଛି। ଏଇ ଯେଉଁ ଅଲେଖ ବାବାଙ୍କ ଭକ୍ତ ସାଙ୍ଗରେ ମୋର ପଳେଇ ଯାଉଛି ସିଆଡ଼େ। ପଳେଇ ଯାଇକି ସେଣେ ଅଖଣ୍ଡ ଧନୁ କର୍ମ କରିକି ସେ ନାମ କରିକି ସେଠି ମୋର ଭଜନ ଫଜନ କରିକି ସେଣେ ମୋର ଖିଆପିଆ ଭଲ ମନ୍ଦ ସବୁ ସିଆଡ଼େ। ଆଉ ଏଠି ନୁହେଁ ବାପା, ଏଠି ଖାଲି ନାଁକୁ ଦେଖଣାହାରି କ'ଣ, ଦେଖଣାହାରି କ'ଣ ନା ଇଏ ଅମକେଇ ବାବା ପୁଅ
ରହିଛନ୍ତି, ଖାଲି ଗୋଟେ ରହିଛି ନା ଆଉ ବାବାଙ୍କ ପାଖରୁ ଆଉ ଗୋଟେ ସୁନ୍ଦର ଭୀମ ଭୋଇଙ୍କର ଭଜନ ଶୁଣିବା।
ବାସ୍।
ଆସନ୍ତୁ, ବାବା ଗାଇବେ, ଆପଣମାନଙ୍କୁ ଶୁଣେଇବି ମୁଁ।
ଗୁରୁଜୀ ସ୍ୱାମୀ ପ୍ରଭୁ ଆଠ ଗୋଟେ ଭଜନ ଗାଇ ଦେଉଛି, ଗାଇ ସାରିକି ତାପରେ ବୁଝେଇ ଦେବି, ଜାଣିବ।
ହଉ ହଉ, ଗାଆନ୍ତୁ ଗାଆନ୍ତୁ, ଭଲ ଗୀତ।
ପ୍ରଭୁ ଦେଖ ଗୁରୁଜୀ ସ୍ୱାମୀ। ଶ୍ରୀ ଗୁରୁ ସ୍ୱାମୀ ଚରଣେ କରୁଅଛି ସ୍ତୁତି, ଶ୍ରୀବନ୍ତ ପୁରୁଷ ସ୍ୱାମୀ ଫେର ମହାଦୁର୍ଗତି, ସାଧୁ ନାବ ଯେ ଶରଣ ପଶୁଛି ପାପୀ ଜୀବ ଯେ, ଧର୍ମ ଜ୍ଞାନ ପଥ ପ୍ରଭୁ ଦେଇଥିଲ କହି, ଧିକତ ଜୀବନ ପ୍ରଭୁ ଧରି ନ ପାରିଲି ମୁଇଁ, ଧରିଥିଲି ଯେ ଧରଣୀରେ ପଡ଼ି ପାଶୋରିଲି ଯେ, ରଖିବ କରତା ସ୍ୱାମୀ ଶ୍ରୀରଙ୍ଗା ଅଧର, ରଙ୍ଗ ପସରାରେ ପଡ଼ି ହେଲି ନାରଖାର, ରଖ ମତେ ଯେ ଭାବୁଅଛି ତତେ ଯେ, ଉପବାସ କରି ପ୍ରଭୁ କହୁଛନ୍ତି ଜଗତରେ, ଆଶିତ ବଚନ ନାହିଁ କାହାରି ମୁଖରେ, ଏବେ ଦେଖ ଯେ କହେ ନାରାୟଣ ଅର୍ଖିତ ଦାସ ଯେ। ଅଲେଖ ଗୁରୁଜୀ ସ୍ୱାମୀ ଗୁରୁ ହେଉଛି। 16 ଜଣ ହେଲେ ନାଁ ଚାଲିଛି। ଆଉ ନାଁର ନାମ କ'ଣ, କାଟର ନାମ କ'ଣ? ଆଉ ବଉର ଷଡ଼ପୁତ୍ର ଶାଶୁ ମୂଳରୁ ବାନ୍ଧ, ଭଣିଲେ ଭୀମକୁଣ୍ଡ ମୋ ପାପି ଜନ୍ମ ଅନ୍ଧ। ତୁମର ପିଣ୍ଡଟା ହେଉଛି, ଏଇ ଯେଉଁ ପିଣ୍ଡଟା ହେଉଛି ଶୁଖିଲା ନଦୀ। ଶୁଖିଲା ନଦୀର ନାଁ ଚାଲିଛି। 8 ଜଣ ହେଲେ ଭଡ଼ା ହେଉଛି, 16 ଜଣ ହେଲେ ନାଁ ଚାଲିବ। ନାଁର ନାମ କ'ଣ, କାତର ନାମ କ'ଣ? ନାଁର ନାମଟା ହେଉଛି ଇଏ ପିତାର ନାମ ହେଲା ଆଦିଶକ୍ତି,